ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ହୁ ହୁ ହୋଇ ଦର ବଢୁଥିବା ଯୋଗୁଁ ସରକାର ନେଲେ ନିଷ୍ପତ୍ତି। ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ଭାରତରେ ପ୍ରଭାବିତ ହୋଇଛି ପିଆଜ ଫସଲ। ଭୁବନେଶ୍ୱର ସମେତ ରାଜ୍ୟର 5ଟି ମହାନଗରରେ ଥିବା ଘରୋଇ ହସ୍ପିଟାଲକୁ ସରକାରଙ୍କ ନିର୍ଦ୍ଦେଶନାମା। 50% ସାଧାରଣ ବେଡ୍ ଏବଂ 80% ଆଇସିୟୁକୁ କରୋନା ରୋଗୀଙ୍କ ପାଇଁ ରଖିବାକୁ କହିଲେ ସରକାର। ପୁରା କୋଭିଡ ହସ୍ପିଟାଲରେ ପରିଣତ ପାଇଁ ସଜାଗ ରହିବାକୁ ପରାମର୍ଶ। ଆଜି ସଂସଦର ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ସକାଳ 9ଟାରେ ଚାଲିବ ରାଜ୍ୟସଭା, ଅପରାହ୍ନ 3ଟାରେ ଲୋକସଭା। କୋଭିଡ କଟକଣା ଭିତରେ ହେଉଛି ଗୃହ କାର୍ଯ୍ୟ। ପ୍ରଥମ ଦିନରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି 30 ସାଂସଦ, 50ରୁ ଅଧିକ କର୍ମଚାରୀ। ଧରାପଡ଼ିଲା ଚୀନର ଗୁଇନ୍ଦାଗିରି। ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସମେତ 10,000ରୁ ଅଧିକ ଲୋକଙ୍କ ଉପରେ ନଜର ରଖିଛି ଡ୍ରାଗନ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଲା ଖବର, ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ଶତ୍ରୁକୁ ମାତ୍ ଦେବା ପାଇଁ ଭାରତର ବଡ଼ ଯୋଜନା। ପାରମ୍ପରିକ ଅସ୍ତ୍ର ବ୍ୟବହାର ବଦଳରେ ନୂଆ ଡିଡବ୍ଲ୍ୟୁ ଅସ୍ତ୍ର ପାଇଁ ଡିଆରଡିଓର ପ୍ରସ୍ତୁତି। ଲେଜର ବିମ୍ ଦ୍ୱାରା ଧ୍ୱଂସ ହୋଇପାରିବ ଶତ୍ରୁର ଶକ୍ତିଶାଳୀ କ୍ଷେପଣାସ୍ତ୍ର। ସୁରଟରୁ ଆସିଲା ଟିକେଟ୍। କେନ୍ଦ୍ରାପଡ଼ାର 4 ପ୍ରବାସୀଙ୍କୁ ବିମାନ ଟିକେଟ୍ ପଠାଇ ସୁରଟ ଡାକିଲେ ସୂତାକଳର ମାଲିକ। ସେପଟେ ଘର ନଥିବାର ସୁଯୋଗ ନେଇ ପ୍ରବାସୀ ଶ୍ରମିକଙ୍କ ସୁରଟ ବାସଗୃହରୁ ଲୁଟ୍ ଅଭିଯୋଗ। ବ୍ୟାପୁଛି ଗୁଜବ, ଖୋଜା ପଡ଼ିଛି ପୁରୁଣା ଟିଭି। ପୁରୀରେ 90 ଦଶକର ଅନିଡା ଏବଂ କୋଣାର୍କ ଟିଭି ଖୋଜୁଛନ୍ତି ଦଲାଲ। ଟିଭିରେ ଥିବା ଉପକରଣର ଅମୂଲ ମୂଲ ନେଇ ଚାଲିଛି ପ୍ରଚାର।